କୁତ୍ରା କଲ୍ୟାଣ ମଣ୍ଡପଠାରେ ଆଜି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କୁତ୍ରା ବ୍ଲକ ସ୍ତରୀୟ ଜନଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଏଥିରେ ଡୋଡାର ପ୍ରୋଜେକ୍ଟ ଡାଇରେକ୍ଟର ଲଳିତ ସୋରେଙ୍ଗ, କୁତ୍ରା ବିଡିଓ ରବୀନ୍ଦ୍ର କୁମାର ସେଠୀଙ୍କ ସମେତ ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ଲାକଡ଼ା, ଉପାଧ୍ୟକ୍ଷ କୌସ୍ତୁଭ ଭୂଷଣ ହୋତା, ଉଭୟ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ପ୍ରମୁଖ ଉପସ୍ଥିତ ରହି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ହେଉଛି ସରକାରଙ୍କ ଏକ ମୁଖ୍ୟ ଯୋଜନା। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ ବସବାସ କରୁଥିବା ଅଣକୁଶଳୀ ଶ୍ରମିକଙ୍କୁ 100 ଦିନର କାମ ଯୋଗାଇ ଦେବା ସହିତ ଦୀର୍ଘସ୍ଥାୟୀ ଭିତ୍ତିଭୂମି ସ୍ଥାପନ କରିବା ଓ ଦାଦନ ଶ୍ରମିକ ରୋକିବା ଏହାର ମୂଳ ଲକ୍ଷ୍ୟ। ତେବେ ଏହି ଜନଶୁଣାଣୀରେ ଜଣାପଡ଼ିଥିଲା ଯେ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ଜିଲ୍ଲାକୁ ଅଡିଟ୍ ପାଇଁ କୌଣସି ତଥ୍ୟ ପ୍ରଦାନ କରୁନାହାନ୍ତି। କାର୍ଯ୍ୟ ଆରମ୍ଭ ପୂର୍ବରୁ ପ୍ରୋଜେକ୍ଟ ପିଲରର ଉଭୟ ପଟରେ ତଥ୍ୟ ପ୍ରଦାନ କରାଯାଉନାହିଁ। ଲୋକଙ୍କ ପାଖରେ ଜବ୍ କାର୍ଡ ଥାଇ ମଧ୍ୟ 30% ଲୋକ ଜବ୍ କାର୍ଡରେ କାମ କରୁନାହାନ୍ତି। ତାଙ୍କର ଅଧିକାର ସାବ୍ୟସ୍ତ କରି ଜବ୍ କାର୍ଡ ନେଇଯାଇଛନ୍ତି ସତ, କିନ୍ତୁ ତାଙ୍କ କର୍ତ୍ତବ୍ୟ କରୁନାହାନ୍ତି। ଏମିତି ବହୁଗୁଡ଼ାଏ ଚାଷୀଙ୍କ ପାଇଁ କୂଅ ଖୋଳାଯାଇଛି, କିନ୍ତୁ ଚାଷ କରାଯାଉ ନାହିଁ। ଗୁହାଳ ନିର୍ମାଣ କରାଯାଇଛି, କିନ୍ତୁ ଗୁହାଳରେ ଗାଈ ନାହାନ୍ତି। ତେଣୁ ଉପଯୁକ୍ତ ହିତାଧିକାରୀ ଚୟନ କରି ଏହିସବୁ ଯୋଜନାରେ ସାମିଲ କରିବାକୁ କୁହାଯାଇଥିଲା। Bureau report, Odisha Voice 24।